ସାଙ୍ଗମାନେ, ଏବେ ଯେଉଁ ସବୁ ନୂଆ ନୂଆ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଯେଉଁମାନେ ସବୁ ନୂଆ କ୍ରିଏଟର ଅଛନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନି, ଏବେ ନୂଆ ନୂଆ ତାଙ୍କର ଚ୍ୟାନେଲ୍ ମାନେ ନୂଆ ନୂଆ ପାଖଉଛି, ମାନେ ତାଙ୍କ ମନିଟାଇଜେସନ୍ ଯେଉଁ ହେଉଛି 1000 ୱାଚ୍ ଟାଇମ୍, ଯେଉଁ ଆପଣ 4000 ୱାଚ୍ ଟାଇମ୍ରେ 1000 ସବସ୍କ୍ରାଇବର, ସେଇ ଯେଉଁ କ୍ରାଇଟେରିଆଟା ପୁରା କରିବା ପାଇଁ ଯେଉଁମାନେ ପାଖେଇଲାଣି ଯେଉଁମାନଙ୍କର ଏବଂ ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି କିମ୍ବା ଚ୍ୟାନେଲ୍ ଖୋଲିବାକୁ ଭାବୁଛନ୍ତି, ଏବେ ସେମାନଙ୍କ ପାଇଁ ମାନେ ୟୁଟ୍ୟୁବ୍ ବହୁତ କିଛି ହଇରାଣ କରିବା ଲାଗିଛି। ହଇରାଣ କ'ଣ କରୁଛି ନା, ୟୁଟ୍ୟୁବ୍ ପ୍ରାୟ ବିନା କାରଣରେ ସମସ୍ତଙ୍କ ଚ୍ୟାନେଲ୍ ଟର୍ମିନେଟ୍ କରିଦେଉଛି। ବିନା କାରଣରେ, ଛୋଟ ଛୋଟ କାରଣରେ ତା ଟର୍ମିନେଟ୍ କରିଦେଉଛି, ଚ୍ୟାନେଲ୍ ଡିଲିଟ୍ କରିଦେଉଛି। ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ତଥାପି ଚ୍ୟାନେଲ୍ ଡିଲିଟ୍ କରିଦେଉଛି। ତ ୟୁଟ୍ୟୁବ୍ ଏବେ ଏମିତି ସବୁ ମାନେ ଫିଚର୍ସ ଆଣୁଛି, ଯେଉଁଥିପାଇଁ କି ମାନେ କ୍ରିଏଟର ମାନେ ପ୍ରାୟ ମାନେ ତାଙ୍କ କିଛି ମାନେ ମାଇଣ୍ଡ କିଛି ଭଲ ରହୁନି। ତ ଆଜି ଗୋଟେ ୟୁଟ୍ୟୁବ୍ ଏବେ ଗୋଟେ ନୂଆ ଗୋଟେ ଏବେ ଫିଚର୍ସ ଗୋଟେ ଆଣିଛି, ନୂଆ ଗୋଟେ ଅପଡେଟ୍ ଆଣିଛି, ଯେଉଁ ଅପଡେଟ୍ଟା ଗୋଟେ ମାନେ ଯେଉଁ ମନିଟାଇଜେସନ୍ ଅପଡେଟ୍ ଆଣିଛି, ଗୋଟେ ବଡ଼ ମନିଟାଇଜେସନ୍ ଅପଡେଟ୍ ଆଣିଛି, ଯେଉଁ ମନିଟାଇଜେସନ୍ ଅପଡେଟ୍ଟା ଟିକେ ବହୁତ ଖରାପ ରହିଛି, ବହୁତ ବ୍ୟାଡ୍ ଅପଡେଟ୍ ରହିଛି। ଯେଉଁମାନଙ୍କ ପାଇଁ ନା କେଉଁମାନଙ୍କ ପାଇଁ, ଯେମିତି ମୋ ଭଳିଆ, ଆମ ଭଳିଆ କ୍ରିଏଟର ମାନେ, ଯେଉଁମାନଙ୍କର ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ଧୀରେ ଧୀରେ ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କର ମାନେ ତାଙ୍କ ସବସ୍କ୍ରାଇବର ବଢ଼ିଲେ, ୱାଚ୍ ଟାଇମ୍ ବଢ଼ିଲେ, ସେମାନଙ୍କର ଯାଇକି ମାନେ ଯେତେବେଳେ ଚ୍ୟାନେଲ୍ ମୋନିଟାଇଜ୍ ପାଇଁ ଯେଉଁମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେତେବେଳେ ମୋନିଟାଇଜ୍ ପୂର୍ବରୁ ତାଙ୍କର ଯେଉଁ କ୍ରାଇଟେରିଆ ପୁରା ହେବାକୁ ରହୁଛି, ସେଥିପାଇଁ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନେ ମୋ ଭଳିଆ କଲାବେଳେ ପୁରା ଏକ୍ଜାମ୍ପଲ୍ ମୋର ଦେଇପାରିବି କି ଏମିତି ବହୁତ ଗୁଡ଼ାଏ ଅଛନ୍ତି, ଯେଉଁମାନେ କପି ପେଷ୍ଟ କରିକି ଭିଡ଼ିଓ ପକାଉଛନ୍ତି, ଯେଉଁମାନେ ଏଆଇରେ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ବିନା ଫେସ୍ରେ ଭଏସ୍ ଓଭର ଭିଡ଼ିଓ ବନାଉଛନ୍ତି। ତ ସେମାନଙ୍କ ପାଇଁ ମାନେ ଏବେ ଯେଉଁ ମନିଟାଇଜେସନ୍ ଅପଡେଟ୍ ଆସିଛି, ବହୁତ ବ୍ୟାଡ୍ ଅପଡେଟ୍ ଆସିଛି। ଅପଡେଟ୍ ତ ଚାରିଟା ଅପଡେଟ୍ ଆସିଛି। ମୁଁ ଆପଣଙ୍କୁ ଅପଡେଟ୍ ତ ସବୁ କହିବି, କିନ୍ତୁ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। କାହିଁକି ନା ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ଯାହା ସବୁ ୟୁଟ୍ୟୁବରେ ଆସିଲା ଆଉ ଟେକ୍ନିକାଲ ଅପଡେଟ୍, ଆପଣଙ୍କର ଯାହା ୟୁଟ୍ୟୁବ୍ ଟିପ୍ସ ରହିଲା ଆଉ ଫୋନ୍ ଟ୍ରିକ୍ସ ରହିଲା, ସେ ସବୁ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ନେଇ ଆସୁଛି। ତ ଚ୍ୟାନେଲଟା ମୋର ବହୁତ ନୂଆ ଅଛି। ମୁଁ ଆପଣଙ୍କୁ ପରିଶ୍ରମ କରିକି ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚାହୁଁଛି। ଖାଲି ଆପଣଙ୍କ ସପୋର୍ଟ ଦରକାର ଆଗକୁ ବଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାର ଯେଉଁ ଚାରିଟା ଅପଡେଟ୍ ଅଛି, ଯେଉଁ ଚାରିଟା ନୂଆ ନୂଆ ଅପଡେଟ୍ ଆସିଛି ୟୁଟ୍ୟୁବର, ସେଇଟା 15 ତାରିଖରୁ ଲାଗୁ ହେବ, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ଚାରିଟା କହିବି। ଆଉ ତାର ମଧ୍ୟ ମୁଁ ଆପଣଙ୍କୁ ସେଇ ଯେଉଁ ପ୍ରୋବ୍ଲେମଟା ହେବ, ସେଇ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ କିଛି ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ମନେ ରଖନ୍ତୁ। ତା ଯେଉଁ ପ୍ରଥମ ଯେଉଁ ଅପଡେଟ୍ ଆସିଛି, ମାନେ ଆଗରୁ କ'ଣ ହେଉଥିଲା ନା, ଯେଉଁମାନେ ସବୁ ମାନେ କ୍ରିଏଟର ମାନେ ଥିଲେ, ସେମାନେ ଯେକୌଣସି ଗୋଟେ ଭିଡ଼ିଓ ଗୋଟେ ଗୋଟେ ଅଛନ୍ତି, ପ୍ରାୟ ଯେକୌଣସି ପ୍ରକାର ଭିଡ଼ିଓ ବନେଇ ଦେଉଥିଲେ, ଯାଉଛନ୍ତି, ଗୀତ ଗୋଟେ ଲଗେଇ ଦେଉଥିଲେ, ନର୍ମାଲ ଭିଡ଼ିଓ ବନେଇକି ଗୀତ ଲଗେଇ ଦେଇକି ସର୍ଟସରେ ଅପଲୋଡ଼ କରିଦେଉଥିଲେ। ଏମିତି ହେଇ ତାଙ୍କ ସର୍ଟସ କୋଉଟା ଗୋଟେ ଭାଇରାଲ ହେଇଯାଉଥିଲା। କୋଉଟା ଗୋଟେ ଭାଇରାଲ ହେଲା ପରେ କ'ଣ, ତାଙ୍କ ଚ୍ୟାନେଲ ମନିଟାଇଜ ହେଇଯାଉଥିଲା। କିନ୍ତୁ ଏବେ ପୁରା ୟୁଟ୍ୟୁବ ଏମିତି ଅପଡେଟ୍ ନେଇ ଆସିଛି, ମାନେ ସେ ପୁରାପୁରି ମନା କରୁଛି ଯେ ଚ୍ୟାନେଲ ମନିଟାଇଜ ହବନି ଯଦି ସେଥିରେ କୌଣସି ଭ୍ୟାଲୁ ନାହିଁ। ମାନେ ଲୋ କ୍ୱାଲିଟି କଣ୍ଟେଣ୍ଟ କେବେ ବି ଆଭେଲେବୁଲ, ମାନେ କେବେ ବି ଗ୍ରହଣୀୟ ହବନି ୟୁଟ୍ୟୁବରେ। ୟୁଟ୍ୟୁବ କେବେ ବି ଗ୍ରହଣ କରିବନି ଲୋ କ୍ୱାଲିଟି କଣ୍ଟେଣ୍ଟ ପାଇଁ। ଯେତେବେଳେ ଆପଣ ମନିଟାଇଜ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ଅସୁବିଧା ହେଇପାରେ। କ'ଣ ପାଇଁ ନା ମାନେ ୟୁଟ୍ୟୁବ ଚାହୁଁଛି ଯେ ଅନ୍ୟ ପ୍ଲାଟଫର୍ମ ଭଳି ଯେମିତି ଫେସବୁକ୍ ରହିଲା, ଇନଷ୍ଟାଗ୍ରାମ ରହିଲା, ତାର ମଧ୍ୟ ଭଲ ଭଲ ଭିଡ଼ିଓ ଆସୁ। ତ ସେଥିପାଇଁ ସେ କହୁଛି ଲୋ କ୍ୱାଲିଟି କଣ୍ଟେଣ୍ଟ, ଯେଉଁମାନେ ବିନା ପରିଶ୍ରମରେ କିଛି ଭ୍ୟାଲୁ ଆଡ଼୍ କରୁନାହାନ୍ତି, ନର୍ମାଲ ଯେକୌଣସି ଯେମିତି ପ୍ରକାର ଭିଡ଼ିଓ ବନେଇକି ଅପଲୋଡ଼ କରିଦେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ଅସୁବିଧା ହେବାର ଅଛି। ତ ଆପଣମାନେ ଗୋଟେ ଜିନିଷରେ ଫୋକସ୍ ରଖନ୍ତୁ ନା, ଯାହା କରନ୍ତୁ ପରିଶ୍ରମ କରି କରନ୍ତୁ, ଫେସ୍ କ୍ୟାମ୍। ହଁ, ଆଉ ଗୋଟେ ତାପରକୁ କହିବି ଯେ ମୋର ଯେଉଁ ଭିଡ଼ିଓ ବନଉଛି, ଏଇ ଭିଡ଼ିଓରେ ସେଇଭଳି କିଛି ଅସୁବିଧା ହେବାର ନାହିଁ। କାହିଁକି ନା ମୁଁ ଯେଉଁ ଭିଡ଼ିଓ ବନଉଛି, ମୁଁ ନିଜ ଭଏସ୍ରେ, ନିଜ ଫେସ୍ରେ, ମୁଁ ନିଜେ ପରିଶ୍ରମ କରି ନିଜେ ଭିଡ଼ିଓ ବନଉଛି। ସେଥିପାଇଁ ମୋର ଏମିତି କିଛି ଅସୁବିଧା ହେବାର ନାହିଁ। ଯେଉଁ ତାର ଚାରିଟା ଅପଡେଟ୍ ଭିତରୁ ଗୋଟେ ଅପଡେଟ୍ ତ ମୁଁ ଆପଣଙ୍କୁ କହିଦେଇଛି। ସେ ଅପଡେଟ୍ଟା ହେଉଛି ଲୋ କ୍ୱାଲିଟି କଣ୍ଟେଣ୍ଟ ଜମାରୁ ବି ମନିଟାଇଜ୍ ହେବନି, ଜମାରୁ ବି ଲୋ କ୍ୱାଲିଟି କଣ୍ଟେଣ୍ଟ ମନିଟାଇଜ୍ ହେବନି। ସେ ତ ପାଖାପାଖି 15 ତାରିଖରୁ ଲାଗୁ ହେଇଯିବ। ତ ସେକେଣ୍ଡ ଯେଉଁ ଅପଡେଟ୍ ହେଉଛି, ସେଇ ଅପଡେଟ୍ଟା ହେଉଛି ଆପଣଙ୍କର ମାନେ ଗୋଟେ ଗୋଟେ ଭିଡ଼ିଓ ଅଛି, ଯେଉଁମାନେ ମାନେ ପୂର୍ବରୁ ଛାଡ଼ିଥିବେ, ଥରେ ଛାଡ଼ିଥିବେ, ପୁଣି ଆଉ ଥରେ ଛାଡ଼ି ଦେଇଥିବେ। ରିପିଟେଡଲି କଣ୍ଟେଣ୍ଟ ଯେଉଁଟା ରହୁଛି ଆପଣଙ୍କର, ରିପିଟେଡଲି କଣ୍ଟେଣ୍ଟ ଆଭେଲେବୁଲ୍ ନୁହଁ। କୋଉଥିପାଇଁ ନା ମନିଟାଇଜେସନ ପାଇଁ ରିପିଟେଡଲି କଣ୍ଟେଣ୍ଟ ଜମାରୁ ବି ଆଭେଲେବୁଲ୍ ନୁହଁ, ଗ୍ରହଣୀୟ ଜମା ନୁହଁ। ରିପିଟେଡଲି କଣ୍ଟେଣ୍ଟ ମାନେ କ'ଣ? ଆପଣ ଗୋଟେ ଭିଡ଼ିଓ ଗୋଟେ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଅନ୍ୟ ଗୋଟେ ଚ୍ୟାନେଲରେ ମଧ୍ୟ ସେଇ ଭିଡ଼ିଓକୁ ନେଇକି ଅନ୍ୟ ଗୋଟେ ଅଲଗା ଚ୍ୟାନେଲ ବନେଇକି ଅପଲୋଡ଼ କରିବେ। ଯଦି ଆପଣଙ୍କର ସବୁ ପୁରା ବି ହେଇଗଲା, ମାନେ ୱାଚ୍ ଟାଇମ୍ ଆର ପୁରା ହେଇଗଲା, ସବସ୍କ୍ରାଇବର ପୁରା ହେଇଗଲେ, ଭିଡ଼ିଓ ଭାଇରାଲ ବି ହେଇଗଲା, ତଥାପି ଆପଣଙ୍କ ଚ୍ୟାନେଲ ମନିଟାଇଜ ହେବନି। ସେଥିରୁ ଆପଣ ଟଙ୍କାଟେ ବି କମେଇ ପାରିବେନି। ତ ସେଥିପାଇଁ ଧ୍ୟାନ ରଖନ୍ତୁ, କେବେ ବି ରିପିଟେଡଲି କଣ୍ଟେଣ୍ଟ ଅପଲୋଡ଼ କରନ୍ତୁନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ମାନେ କୌଣସି ଗୋଟେ ଭିଡ଼ିଓଟା ମାନେ ଅନ୍ୟମାନଙ୍କର ଭିଡ଼ିଓକୁ ଆପଣ କପି ପେଷ୍ଟ କରିକି ଆପଣଙ୍କ ଚ୍ୟାନେଲରେ ପକାଉଛନ୍ତି, ଆପଣ ଗୋଟେ ଚ୍ୟାନେଲ ବନେଇଛନ୍ତି ଯେଉଁଥିରେ କପି ପେଷ୍ଟ ଭିଡ଼ିଓ ପକାଉଛନ୍ତି, ସେଇଭଳିଆ ଭିଡ଼ିଓଟିକୁ ବି ୟୁଟ୍ୟୁବ ଦେଖିବ। ଆଉ ଯଦି ସେଭଳି କିଛି ଆପଣ କପି ପେଷ୍ଟ କରି ପକେଇଛନ୍ତି ବି ଦେଖିବ, ତେବେ ଆପଣଙ୍କ ଚ୍ୟାନେଲକୁ ଜମାରୁ ସେ ମନିଟାଇଜ କରିବନି, ଯଦି ଆପଣ ନୂଆ ୟୁଟ୍ୟୁବର ରହିଛନ୍ତି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସବୁ ଗୋଟେ ଗୋଟେ ଜାଣିଦିଅନ୍ତୁ ଏବଂ ଆପଣ କ'ଣ କରିପାରିବେ ଆପଣ ନିଜେ ଭାବନ୍ତୁ। ଏବେ ହିଁ ଆପଣ ନିଜେ ପରିଶ୍ରମ କରିବା ଭାବନ୍ତୁ। କେବେ ବି ଏଇ ଯେଉଁ କପି ପେଷ୍ଟ ଭିଡ଼ିଓ ରହିଲା, ଏଇଭଳିଆ କଲେ ଆପଣ ଲଙ୍ଗ ଟର୍ମ ପାଇଁ ସକ୍ସେସ୍ ପାଇପାରିବେନି ୟୁଟ୍ୟୁବରେ। ଲଙ୍ଗ ଟର୍ମ ସକ୍ସେସ୍ ଯଦି ପାଇବାକୁ ଚାହୁଁଛନ୍ତି, ଧୀରେ ମାନେ ଚ୍ୟାନେଲକୁ ଗ୍ରୋ, ନିଜର ଗୋଟେ ବ୍ରାଣ୍ଡ ବନେଇବାକୁ ଚାହୁଁଛନ୍ତି, ତେବେ ନିଜକୁ ପରିଶ୍ରମ ଏବେଠୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏବେଠୁ ନିଜେ ହିଁ ପରିଶ୍ରମ କରନ୍ତୁ। ଥାର୍ଡ ଯେଉଁ ଆସିଲା, ହଁ, ସେଇଟା ସେକେଣ୍ଡରେ ଯେଉଁ ଥିଲା, ତାର ଆଉ କ'ଣ କ'ଣ ଅଛି ମାନେ ଅଛି। ଆପଣ କ'ଣ କରିବେ, ଯେଉଁ ମାନେ ଭିଡ଼ିଓଟା ଆପଣ ଅପଲୋଡ଼ କରିଛନ୍ତି, ଧର ଯେଉଁ 5 ଦିନ, 10 ଦିନ କି ମାସେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓଟାକୁ ଆପଣ ପୁଣି ଥରେ ବାଇ ମିଷ୍ଟେକଲି ହଉ କିମ୍ବା ଜାଣି ଜାଣି ହଉ, ସେଇ ଭିଡ଼ିଓଟାକୁ ଆଉ ଥରେ ଅପଲୋଡ଼ କରିଦେଇଛନ୍ତି, ଆଉ ସେଇଭଳିଆ ଯଦି ହେବ, ତେବେ ବି ଆପଣଙ୍କ ଚ୍ୟାନେଲ ମନିଟାଇଜ ଜମାରୁ ହେବନି। ଆଉ ଯେଉଁ ଥାର୍ଡ ଥିଲା, ଥାର୍ଡ ହେଉଛି ଆପଣଙ୍କର ପୁରା ଏଆଇକୁ ପୁରାପୁରି ମନା କରାହେଇଛି। ଏଆଇର କୌଣସି ଭିଡ଼ିଓକୁ ହଁ, ଏଆଇର ଯେତେବେଳେ ସେତେବେଳେ ହେଇପାରିବ ଯେତେବେଳେ ସେଥିରେ ହ୍ୟୁମାନ୍ ଟଚ୍ ଥିବ। ମାନେ ଆପଣ ଯେକୌଣସି ଏଆଇରେ ଭିଡ଼ିଓ ବନାଉଛନ୍ତି, ଏଆଇ ରିଲେଟେଡ୍, ଆପଣ ବର୍ତ୍ତମାନ ତ ଏଆଇରେ ସବୁ ଯେତେକ ଭିଡ଼ିଓ ହେଉଛି, ସେ ସବୁ ଭିଡ଼ିଓ ବହୁତ ଗୁଡ଼ିଏ ଭାଇରାଲ ହେଉଛି, ମିଲିୟନ ମିଲିୟନ ଭ୍ୟୁ ଯାଉଛି। ଏବେ ନୂଆ ନୂଆ ସବୁ ଏଆଇର ଟ୍ରେଣ୍ଡିଂ ଦୁନିଆ ଚାଲିଗଲାଣି। ଏଆଇ ଯୋଗୁଁ ସବୁ ମିଲିୟନ ମିଲିୟନ ଭ୍ୟୁ ଯାଉଛି। କିନ୍ତୁ ଏଆଇରେ ଯେଉଁ ଯେଉଁ ଭିଡ଼ିଓ ବନାଉଛନ୍ତି, ପ୍ରାୟ ଅଛନ୍ତି ସେଥିରୁ ସ୍କ୍ରିପ୍ଟ ବି ଏଆଇ ବନାଉଛନ୍ତି, ଭଏସ୍ ଓଭର ଏଆଇ କରୁଛି, ଭିଡ଼ିଓ ଏଡିଟିଂ ଏଆଇ କରୁଛି, ସବୁ ଏଆଇ କରୁଛି। ଯାହାଫଳରେ କି ଯଦି ସେଇଭଳିଆ କଣ୍ଟେଣ୍ଟ ଆପଣ ବନାଉଛନ୍ତି, ତେବେ ବନ୍ଦ କରିଦିଅନ୍ତୁ, କାହିଁକିନା ସେଇଭଳିଆ କଣ୍ଟେଣ୍ଟକୁ ୟୁଟ୍ୟୁବ୍ ଜମାରୁ ଗ୍ରହଣୀୟ କରୁନି ଆଉ ଆପଣଙ୍କ ଚ୍ୟାନେଲ୍ ଜମାରୁ ମନିଟାଇଜ୍ ହେବନି। ପରିଶ୍ରମ ପୁରା ବେକାର ଯିବ, ଆପଣଙ୍କର ଟାଇମ୍ ବି ୱେଷ୍ଟ ହେବ। ତ ଜମାରୁ ବି ଯଦି ହଁ, କିନ୍ତୁ ଯଦି ଏଇ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ଆପଣ ସେଥିରେ ହ୍ୟୁମାନ୍ ଟଚ୍ କିଛି ଦିଅନ୍ତୁ, ଯେମିତିକି ଆପଣ ନିଜ ଭଏସ୍ ଓଭର କରନ୍ତୁ, ଆପଣ ସ୍କ୍ରିପ୍ଟ ଲେଖନ୍ତୁ, ଏଆଇରୁ ଚାଟ୍ ଜିପିଟି ବ୍ୟବହାର କରି ସ୍କ୍ରିପ୍ଟ ଲେଖନ୍ତୁ, କିନ୍ତୁ ନିଜର ଆପଣଙ୍କର ଭଏସ୍ ଦେବାକୁ ପଡ଼ିବ। ନିଜର ଭଏସ୍ ଏଡିଟିଂ, ନିଜ ଭଏସ୍ ଦେଇକି ଆପଣ ଯଦି ସେ ଭିଡ଼ିଓ ବନାଉଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବାର ସମ୍ଭାବନା ଅଛି ଆଉ ହେବ। 99% ସମ୍ଭାବନା ଅଛି ହେବ, ଯଦି ଆପଣଙ୍କର ଭଏସ୍ଟା ଆପଣ ନିଜ ଭଏସ୍ରେ ଦେଇଛନ୍ତି, ହ୍ୟୁମାନ୍ ଟଚ୍ ଦେଇଛନ୍ତି ସେଥିରେ, ହେଲା। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଯେଉଁ ଫୋର୍ଥ ଅପଡେଟ୍ଟା ହେଉଛି ଆପଣଙ୍କର ଯେଉଁ ମାନେ ବହୁତ କ୍ଲିକ୍ ବେଟ୍ ବାଲା ଭିଡ଼ିଓ ବନାଉଛନ୍ତି, ମାନେ ବହୁତ କିଛି ଦେଖେଇକି କ୍ଲିକ୍ ବେଟ୍ ବାଲା ଭିଡ଼ିଓ ବନାଉଛନ୍ତି। କ୍ଲିକ୍ ବେଟ୍ ମାନେ ୱାଚ୍ ଟାଇମ୍ ବଢ଼ାଇବା ପାଇଁ, ସବସ୍କ୍ରାଇବର ବଢ଼ାଇବା ପାଇଁ, ମାନେ ଅଧିକ ଭ୍ୟୁ ବଢ଼ାଇବା ପାଇଁ ଯେଉଁ କ୍ଲିକ୍ ବେଟ୍ ବାଲା, ବେଶୀ କ୍ଲିକ୍ ବେଟ୍ ଭିଡ଼ିଓ, ବେଶୀ କ୍ଲିକ୍ ବେଟ୍ ଥମ୍ବନେଲ୍, ସେ ସବୁ ୟୁଟ୍ୟୁବ୍ ଏବେ କୌଣସି ପ୍ରକାର ବି ତାକୁ ମନିଟାଇଜ୍ କରିବନି। ସେ ସବୁ ପ୍ରକାର ଚ୍ୟାନେଲକୁ, ସେ ସବୁ ପ୍ରକାର ଭିଡ଼ିଓ ଯଦି ଆପଣଙ୍କ ଚ୍ୟାନେଲରେ ଅଛି, ତେବେ ତାକୁ ଆପଣ ହଟେଇବାକୁ ପଡ଼ିବ। ଯଦି ଆପଣ ସେଇଭଳିଆ ଭିଡ଼ିଓ ବାରମ୍ବାର ବାରମ୍ବାର ବନାଉଛନ୍ତି, ତେବେ ସେଇଥିରୁ ମଧ୍ୟ କମ୍ ରଖନ୍ତୁ। କେବେ ବି ଆପଣ ସେଇଭଳିଆ ଭିଡ଼ିଓଟାକୁ ବାରମ୍ବାର ବନାନ୍ତୁନି। କିନ୍ତୁ ଏସବୁ ହେବାର କାରଣ କ'ଣ? ୟୁଟ୍ୟୁବ୍ ଏମିତି ସବୁ କରିବାର କାରଣ କ'ଣ? କାହିଁକିନା ୟୁଟ୍ୟୁବ୍ ଚାହୁଁଛି ତାର ଭଲ କଣ୍ଟେଣ୍ଟ ଆସୁ, ଲୋ କ୍ୱାଲିଟି କଣ୍ଟେଣ୍ଟ ଆସୁ। ଲୋ କ୍ୱାଲିଟି କଣ୍ଟେଣ୍ଟ ମାନେ କ'ଣ? ଲାଇଟ୍ କ୍ୱାଲିଟି କମ୍, କ୍ୟାମେରା କ୍ୱାଲିଟି କମ୍, ଭଏସ୍ କ୍ୱାଲିଟି କମ୍, ଏଇସବୁ ନୁହଁ। ଲୋ କ୍ୱାଲିଟି କଣ୍ଟେଣ୍ଟ ମାନେ ହେଉଛି ମାନେ ଫାଲତୁର ଭିଡ଼ିଓ। ମାନେ ଆପଣ ବୁଝିପାରୁଥିବେ, ଯଦି ଫାଲତୁର ଭିଡ଼ିଓ, କୌଣସି ପ୍ରକାର ଭ୍ୟାଲୁ ନାହିଁ ସେ ଭିଡ଼ିଓରେ। ଆପଣ ଯେମିତି ମୁଁ ଗୋଟେ ଜିନିଷ ଶିଖଉଛି, ଜଣେ ଶିଖୁଛନ୍ତି, ଆପଣ ଯେକୌଣସି ଭିଡ଼ିଓରେ ଜଣଙ୍କୁ ଏଣ୍ଟରଟେନ୍ ହଉ, ଶିଖାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣ ନିଜର ଭ୍ୟାଲୁ ଆଡ଼୍ ହେଇଥିବା ଦରକାର। ଯଦି ଆପଣଙ୍କ ଭ୍ୟାଲୁ ଆଡ଼୍ ହେଇନି, ଯଦି ଆପଣଙ୍କର ସେ ଭିଡ଼ିଓରେ ମାନେ କୌଣସି ପ୍ରକାର ଭ୍ୟାଲୁ ଆଡ଼୍ ହେଇନି, ଯଦି ତାର କୌଣସି କଣ୍ଟେଣ୍ଟ ଭଲ ନାହିଁ, ତେବେ ସେ ଭିଡ଼ିଓ ଆପଣଙ୍କର, ସେ ଚ୍ୟାନେଲ୍ ଆପଣଙ୍କର ଜମା ବି ମନିଟାଇଜ୍ ହେବନି। ତ କଣ୍ଟେଣ୍ଟ ଭଲ ନାହିଁ ମାନେ ଆପଣ କେବେ ଭାବନ୍ତୁ ଯେ ମାନେ ଆପଣଙ୍କର ଲାଇଟ୍ କ୍ୟାମେରା ଭଲ ନାହିଁ, କାହିଁକିନା ନୂଆ ୟୁଟ୍ୟୁବର ହିସାବରେ ଲାଇଟ୍ କ୍ୟାମେରା କିଛି କାହାର ବି ଭଲ ନଥାଏ। ଯେମିତି ମୋର ବି, ମୁଁ କେବଳ ଗୋଟିଏ ଫୋନ୍ରେ ସୁଟିଂ କରୁଛି, ଏଡିଟିଂ କରୁଛି, ସେଇ ଗୋଟିଏ ଫୋନ୍ରେ ଥମ୍ବନେଲ୍ ସବୁ ବନେଇ ଛାଡ଼ୁଛି। ତ ମୋର କ୍ୟାମେରା କ୍ୱାଲିଟି ମଧ୍ୟ ଧୀରେ ଧୀରେ କମ୍ ହେଇଯାଇଛି। କ୍ୟାମେରା କ୍ୱାଲିଟି ମଧ୍ୟ ସେତେ ଆସୁନି, କାହିଁକିନା ମୋ ଫୋନ୍ ମଧ୍ୟ ସେତିକି କ୍ୱାଲିଟିର, ସେତେ କ୍ୟାମେରା କ୍ୱାଲିଟି ମୋ ଫୋନ୍ ମଧ୍ୟ ଲୋଡ଼ ନେଉନି। ତ ଆପଣମାନେ ସେମିତି କେବେ ଭାବନ୍ତୁନି ଲୋ କ୍ୱାଲିଟି କଣ୍ଟେଣ୍ଟ ମାନେ ଆପଣମାନେ କଣ୍ଟେଣ୍ଟରେ କିଛି ଜାନ୍ ନଥିବ କହିଲା ଭଳିଆ, ମାନେ ଜୀବନ ନଥିବ କଣ୍ଟେଣ୍ଟରେ, ଆପଣ ଯେକୌଣସି ଆଡ଼ୁ ସାଡ଼ୁ କଣ୍ଟେଣ୍ଟ ଯାହା କରି ଛାଡ଼ିଦେଲେ। ତ ଭାବୁଛି ଏଇ ଯେଉଁ ଅପଡେଟ୍ ସବୁ ଥିଲା, ଏଇ ଅପଡେଟ୍ ସବୁ ଆପଣଙ୍କୁ ମାନେ କିଛି ଶିଖେଇଥିବ। ଆପଣ ଏଇ ଅପଡେଟ୍ରୁ ଜାଣିଥିବେ ଆପଣ କ'ଣ କରିବେ, କ'ଣ ନ କରିବେ। ଯଦି ୟୁଟ୍ୟୁବରେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ, କ'ଣ କରିବେ ଜାଣିଥିବେ। ଏଇଭଳି ଆହୁରି ମଧ୍ୟ ଅପଡେଟ୍ ପାଇଁ ଆଉ ଟେକ୍ନିକାଲ ଅପଡେଟ୍ ଆଉ ଟେକ୍ନିକାଲ ନ୍ୟୁଜ୍ ଆଉ ୟୁଟ୍ୟୁବ୍ ଟିପ୍ସ, ଫୋନ୍ ଟିପ୍ସ ପାଇଁ ଆମ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ମୁଁ ରୋଜ ନେବାକୁ ଆଣି ଆସିବାକୁ ମୁଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ।